ଆରେ ଜୀବନର ଯେତେ ଯନ୍ତ୍ରଣା ହେଉ, ଅନେକ ଜନ୍ମର ଯେତେ ପାପ ହେଉ, ଅନେକ ଜନ୍ମର ଯେତେ ଦୁଃଖ ଆସୁ, ପ୍ରଭୁ କାଳିଆ ଶାନ୍ତ ସେ ଦୁଃଖକୁ ନିଜ ଶରୀରରେ ଲଗେଇ ସେ ପରା ଜଗତର ସମସ୍ତ ଦୁଃଖକୁ ନେଲା ବାଲା, ସେ ଜଗତର ଯେତେ ସୁଖକୁ ଦେଲା ବାଲା। ଇଏ ଯେତେ ଜଗତରେ ଦୁଃଖୀ ଅଛନ୍ତି, ଇଏ ଯେତେ ଜଗତରେ ରଙ୍କି ଅଛନ୍ତି, ଇଏ ସମସ୍ତଙ୍କୁ କେବଳ ଇଏ ସୁଖ ବାଣ୍ଟିଲା ବାଲା। ଇଏ ଆନନ୍ଦ ସୁନ୍ଦର ଭାବରେ କହୁଥିଲେ ଅଧରମ ମଧୁରମ, ତାଙ୍କର ଅଧର ହେଉଛି ମଧୁର, ତାଙ୍କ ବାକ୍ୟ ହେଉଛି ମଧୁର। ସେ ତ ନିଜେ ମଧୁରାୟତ, ସେ ନିଜେ ସମସ୍ତ ମଧୁର। ଯେଭଳି ଭାବରେ ମଧୁର ମହୁଠାରୁ ଆଉ ସୁସ୍ୱାଦୁ କିଛି ନାହିଁ, ସେଭଳି ଭଗବାନ ଅଧର ଠାରୁ ଆଉ ସୁସ୍ୱାଦୁ କିଛି ନାହିଁ। ଭଗବାନ ଗୁଣକୀର୍ତ୍ତନ ମଧୁର, ଭଗବାନ ନିଜେ ମଧୁର, ଭଗବାନଙ୍କ ଲୀଳା ମଧୁର, ଭଗବାନଙ୍କ ଲୀଳା ମଧୁର, ଭଗବାନଙ୍କର ଗୀତ ମଧୁର, ଭଗବାନଙ୍କର ସବୁ ହେଉଛି ମଧୁର। ମଧୁରାଷ୍ଟକରେ ସୁନ୍ଦର ଭାବରେ କୁହାହେଲା, ପ୍ରଭୁ ତୁମର ପ୍ରତ୍ୟେକ କାର୍ଯ୍ୟ ହେଉଛି ମଧୁର। କାହିଁକି ଆମେ ପ୍ରତ୍ୟେକ କାର୍ଯ୍ୟ ଆମେ ନିଜର ବି ମଧୁର ହେବା ଦରକାର। ଆମେ ଯେଉଁଦିନ ମଧୁର ହେଇଯିବା, ସେଦିନ ଜଗତ ଆମକୁ ପାନ କରିବ, ଜଗତ ଆମକୁ ପୂଜା କରିବ, ଜଗତ ଆମକୁ ଆଦରି ନେବ ଏବଂ ଜଗତରେ ଆମେ ନିଶ୍ଚିତ ଭାବରେ ଜଗତ ଆମକୁ ନିଜର କରି ନେଇଯିବ। ଆମେ ଅଧରାୟିତ ଚୁମ୍ବିତ ହେବା ଦରକାର, ଆମେ ମଧୁର ହେବା ଦରକାର। କହିଣ କୋମଳ ବଚନ କହି ତୋଷିବ ପ୍ରାଣୀ ମନ। କାରଣ କହିଣ କୋମଳ ପ୍ରାଣୀର ନିୟମ ହେଉଛି ସେ ସଦାସର୍ବଦା କୋମଳ ବଚନ କହିବ, କୋମଳ ବଚନ କହି ପରର ମନକୁ ତୋଷିବ। କାରଣ ଯେମିତି ଭଗବାନ ଆଜି ଇଏ ଯାତ୍ରା କରିବା ପାଇଁ ଆସିଛନ୍ତି, ଆପଣ ଜାଣିଲେ ଆନନ୍ଦିତ ହେବେ। ମୁଁ ବର୍ତ୍ତମାନ ଆପଣଙ୍କୁ ସୁନ୍ଦର ଭାବରେ କହୁଥିଲି ଇଏ ରଥ ସମ୍ପର୍କରେ। ଇଏ ରଥ ସମ୍ପର୍କରେ ଯେତେ କହିଲେ ମଧ୍ୟ ସେତେ ମାନେ କମ୍ ହେବ। ହରି ଅନନ୍ତ, ଯେଭଳି ହରି କଥା ଅନନ୍ତା, ହରି କଥା ଅନନ୍ତା, ଏଇଭଳି ଭାବରେ ଇଏ ରଥରେ ଯେଉଁ ରୂପକାର, ଯେଉଁ ସୁନ୍ଦର ସୁନ୍ଦର ଆପଣ ଚିତ୍ର ଦେଖୁଛନ୍ତି, ଇଏ ରୂପକାର ନିଜକ ରଥରେ ସଂଯୋଜିତ ହୋଇଥାନ୍ତି। ମୂର୍ତ୍ତି, ସାରଥି, ରଥପାଳ ପ୍ରସ୍ତୁତି ଓ ରୂପ ପ୍ରଦାନ କରନ୍ତି ଏବଂ ଏମାନେ ମଧ୍ୟ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଘୋଡ଼ା ମୂର୍ତ୍ତି କରନ୍ତି। ଆଉ ଗୋଟିଏ କଥା ଆମେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ, କନକ ମାନେ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଯେଉଁ ରଥ ଉପରେ ଆପଣ ଦେଖୁଛନ୍ତି, ଯେଉଁ ଅଶ୍ୱମାନେ ଲାଗିଛନ୍ତି, ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ସାରଥୀ ଅଛନ୍ତି। ଏମାନେ ହେଉଛି କେବେ ନୂତନ ତିଆରି ହୁଅନ୍ତି ନାହିଁ। କାହିଁକି ନା ଯେତେବେଳେ ରଥ ନୂତନ ତିଆରି ହୁଏ, କିନ୍ତୁ ସାରଥୀ, ପାର୍ଶ୍ୱ ଦେବତା, ଇଏ ଅଶ୍ୱମାନେ ଏମାନେ ନୂତନ ତିଆରି ହୁଅନ୍ତିନି ପ୍ରତିବର୍ଷ ଭଳି। ଏମାନେ କେତେବେଳେ ନୂତନ ତିଆରି ହୁଅନ୍ତି ନା ଯେତେବେଳେ ପ୍ରଭୁଙ୍କର ନବକଳେବର ହୁଏ, ସେତେବେଳେ ଇଏ ସାରଥୀ ଠାରୁ ଆରମ୍ଭ କରି ଇଏ ଅଶ୍ୱ, ଇଏ ପାର୍ଶ୍ୱ ଦେବତା, ଇଏ ସମସ୍ତଙ୍କୁ ଏକ ଯେ ଭଗବାନଙ୍କୁ ଯେଭଳି ଭାବରେ ପାତାଳି କରାଯାଏ ମହାପ୍ରଭୁମାନଙ୍କୁ, ଏମାନଙ୍କୁ ମଧ୍ୟ ପାତାଳି କରାଯାଏ। ସେଇ ବର୍ଷ, ଯେଉଁ ବର୍ଷ ନବକଳେବର ହୁଏ, ସେଇ ବର୍ଷ ଇଏ ରଥ, ଇଏ ପାର୍ଶ୍ୱ ଦେବତା ଏବଂ ସାରଥୀ ଅଶ୍ୱମାନେ ନୂତନ ବିଗ୍ରହ ତିଆରି ହୁଅନ୍ତି। ଏହା ଏକ ବୈଶିଷ୍ଟ୍ୟ ଜଗନ୍ନାଥ ସଂସ୍କୃତିର। କାରଣ ପ୍ରଭୁ ଏବଂ ଇଏ କନକ ଭବ୍ୟ ପରଦା ଉପରେ ଆପଣଙ୍କୁ ଜଣେଇ ଆମେ ଦେଉଛୁ, ଏଇ ରୂପକାର ସେବକମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି। ଆଉ ଚିତ୍ରକାର ସେବକ ରଥରେ ବିଭିନ୍ନ ଅଂଶରେ ବିଭିନ୍ନ ଚିତ୍ର ଓ ମଣ୍ଡଣୀ ତିଆରି କରନ୍ତି। ଦରଜି ସେବକ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ଦରଜି ସେବକ ରଥର ମୁଣ୍ଡିଆ, ଚାନ୍ଦୁଆ, ଘେର, ଧ୍ୱଜ, ନେତ ତିଆରି କରନ୍ତି। ଆଉ ଗୋଟେ ମଣ୍ଡଣୀ ରଥର ସମସ୍ତ ଅଳଙ୍କାରିକ ସାଜସଜା ଆଦି ତିଆରି କରନ୍ତି। ଆଉ ଜଉଶାଳିଆ, ଏମାନଙ୍କର ଦେଖ ସେବକ ନାଁଟି ଆପଣ ଦେଖନ୍ତୁ, ଇଏ ସେବକ ନାଁ ହେଉଛି ଜଉଶାଳିଆ। ଏମାନେ କାଠ ଓ ଅର ଫରୁଆରେ ଜଉଶାଳା ରଙ୍ଗ ଦିଅନ୍ତି। ଦତ୍ତ ମହାପାତ୍ର ଏଇ ଚିତ୍ରକାରମାନେ ମହାପ୍ରଭୁଙ୍କ ରଙ୍ଗ ସେବକ ଅଧିକାରୀ। ରଙ୍ଗଗଣ ନାୟକ ଜରି ଜମ୍ବୁରା ସାହାଯ୍ୟରେ ରଥର ମଣ୍ଡନୀ ତିଆରି କରନ୍ତି। କଳା ବେଣ୍ଟିଆ ସେବକ, ଏମାନେ ଖଳି, ଖଡ଼ି, ଲେପ, ସଂସ୍କାର ଆଦି କାର୍ଯ୍ୟରେ କର୍ମର ସମ୍ମାନିତ ସେବକ। ଦଉଡ଼ିଆ ବଳା ପାତ୍ର, ଏମାନେ ରଥ ଦଉଡ଼ି ବଳି ଯୋଗାନ୍ତି। ମାନେ ରଥରେ ଯେଉଁ ସେତେବେଳେ ରଥର ଇଏ ଦଉଡ଼ି ବୋଳା ସେବକ ଗୋଟିଏ ଥିଲେ, ଏମାନେ ଦଉଡ଼ି ବୋଳା ସେବକ କହନ୍ତି। ଏମାନେ ରଥକୁ ମାନେ ଦଉଡ଼ି ଯୋଗାନ୍ତି। କିନ୍ତୁ ବର୍ତ୍ତମାନ ଯାହା ନିରଞ୍ଜନ ମିଶ୍ରଜୀ କହୁଥିଲେ, ବର୍ତ୍ତମାନ ଭାରତର କତା ଇଏ ଓଡ଼ିଶା ଯେଉଁ କତା ନିଗମ ଅଛି, ଇଏ ବର୍ତ୍ତମାନ ରଥ ପାଇଁ ଇଏ ଦଉଡ଼ି ଯୋଗେଇ ଦେଉଛନ୍ତି ଏମାନେ। ଆଉ ଗୋଟିଏ ସେବା ଅଛି ପାଟଡୋରି ନାୟକ, ଏହି ସେବକ ଆହୁଣିଆ ଲାଗି ପାଟ ଡୋରି ବଳି ଯୋଗାନ୍ତି। ଓ ଆଉ ଗୋଟା ବୁନ୍ଧା ପିଟା ବେଦ ନାୟକ, ବୁନ୍ଦା ପିଟା ପୂର୍ଣ୍ଣକୁମ୍ଭ ଓ ବହନ କାର୍ଯ୍ୟ କରନ୍ତି। ଆହୁଆଣୀ ମହାରଣା ନାୟକ, ଏମାନେ ସେନାପଟା ବାହୁଟକ ଖଞ୍ଜନ୍ତି। ତାମ୍ବରା ନାୟକ, ତାମ୍ବରା ବାହୁଟକ ପଟାକୁ ସଜାଇଥାନ୍ତି। ବାହୁବଳ ବନମାହୀ ମହାରଣା, ସାକ୍ଷୀ ଗୋପାଳ ବକୁଳ ବନରୁ ବାହୁ କଣ୍ଟକ ଓ ସେନାପଟା ପାଇଁ କାଠ ଯିଏ ଯୋଗାନ୍ତି, ସେମାନେ ବାହୁବଳ ବନପାହି ମହାରଣା, ସେମାନେ ଯୋଗାଇଥାନ୍ତି। ଘୋଷ ଘଣ୍ଟିଆ, ପୁରୀ ନଗର ଘଣ୍ଟୁଆ ଓ ଘଟିମୁଣ୍ଡାର ଘଣ୍ଟୁଆ ରଥରେ ସମତାଳରେ ଯିଏ ଘଣ୍ଟ ବଜାଉଥାନ୍ତି। ଆଉ ଡାହୁକ ସେବା କହିଥିଲି ଆପଣଙ୍କୁ, ଏଇ ଡାହୁକ ସେବା ବଂଶଧରମାନେ ଡେଲାଙ୍ଗ ନିକଟସ୍ଥ ବେରବୋଇ ଗ୍ରାମରେ ସେବକମାନେ ରଥ ଉପରେ ଗୀତ ବୋଲନ୍ତି, ଯାହାକୁ ଆଳୁକ ଆପଣ କହନ୍ତି ପୁରୀ ଭାଷାରେ। ଯେଉଁ ବେତ ଧରିକି ଆପଣ ଦେଖୁଛନ୍ତି, ସେମାନେ ରଥ ଉପରେ ବସି ହୋ ବକତେ ହୋ ବକତେ ରଡ଼ି ଦିଅନ୍ତି। ଯଦ୍ୟପି ସେଦିନର ରଡ଼ି ଆଉ ଆଜିର ରଡ଼ି ଭିତରେ ପାର୍ଥକ୍ୟ ଅଛି, ତଥାପି ଇଏ ଶୁଦ୍ଧ ସମାଜରେ ତାହା ପରିପ୍ରକାଶ କରିବା ଏ ତ ବ୍ରଜ ବୋଲି କୁହାଯାଏ। ଯାହା ହେଉନା କାହିଁକି, ସେମାନେ ନିଶ୍ଚିତ ଭାବରେ ସେଇ କଥା କରନ୍ତି। ସେମାନେ ଆଳୁକ ମଧ୍ୟ ଡାହୁକ ମଧ୍ୟ କୁହାଯାଏ। ଆଉ ତେଲ ଦିଆ କମାର, ଆରେ ଇଏ ଗୋଟିଏ ସେବା। କାରଣ ଆପଣ ଦେଖିଛନ୍ତି ରଥରେ ଯେଉଁ ଚକା ଲାଗିଛି, ଚକାରେ ଅର ଲାଗିଛି, ଇଏ ଅରରେ ତେଲ ଦେବାକୁ ପଡ଼ିବ, ୟାକୁ ତେଲ ଦିଆ କମାର କୁହାଯାଏ। ଏମାନଙ୍କର ଦାୟିତ୍ୱ ଜଗନ୍ନାଥଙ୍କ ରଥରେ 16 ଚକ, ଇଏ 16 ଚକରେ ତେଲ ଦେବେ। ବଳଭଦ୍ରଙ୍କ ରଥର 14 ଚକ, ଏ 14 ଚକରେ ତେଲ ଦେବେ। ମା କାମ୍ପିଲବାସିନୀଙ୍କ ରଥରେ 12 ଚକା, ଇଏ 12 ଚକାରେ ଏମାନେ ତେଲ ଦେବେ। କାରଣ ତେଲ ଦେବାକୁ ଏମାନଙ୍କର ସେବା, ଏମାନଙ୍କୁ କୁହାଯାଏ ତେଲିଆ କମାର ସେବକ। ପ୍ରତ୍ୟେକ ରଥରେ ତେଲ ଦିଅନ୍ତି ଚକାରେ, କାରଣ ରଥ କିଭଳି ଭାବରେ ସୁଚାରୁ ରୂପରେ ଗଢ଼ିପାରିବ। ତାପରେ କଳା ବେଣ୍ଟିଆ ସେବକ, ଅନ୍ଧାର ବ୍ରହ୍ମଗିରି କାଳିଆବାଡ଼ି ଗ୍ରାମରେ ଅଧବାସିନୀ ଗଣ ରଥ ଟାଣିବା, ରଥର ଦକ୍ଷିଣ ମୋଡ଼ କରିବା। ଯେତେବେଳେ ରଥ ଯାଏ ରଥ କଳାରୁ ସିଂହଦ୍ୱାରକୁ, ସେତେବେଳେ ସେମାନେ ସାହାଯ୍ୟ କରନ୍ତି। ବର୍ତ୍ତମାନ ଦେଖିବେ ଯେତେବେଳେ ଦକ୍ଷିଣ ମୋଡ଼ ରଥ ହେବ, ସେତେବେଳେ ସେଇମାନେ ହିଁ ଦକ୍ଷିଣ ମୋଡ଼ ରଥ କରନ୍ତି। ସେତେବେଳେ ଦକ୍ଷିଣ ମୋଡ଼ ରଥ କରିବା ପାଇଁ ମାନେ ହାତୀମାନେ ମଧ୍ୟ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ତାହା ଆଉ ନାହିଁ। ଏଇ ସେବକମାନଙ୍କର କାମ ହେଉଛି ଯେତେବେଳେ ରଥ ଖଳାରୁ ରଥ ଯିବ ସିଂହଦ୍ୱାରକୁ, ଏମାନେ ନେବେ। ଏବଂ ଯେତେବେଳେ ଆମର ଆପଣଙ୍କର ବର୍ତ୍ତମାନ ଗୁଣ୍ଡିଚା ବାଡ଼ିରେ ରଥ ଦକ୍ଷିଣ ମୋଡ଼ ହେବ, ସେତେବେଳେ ସେ ଦକ୍ଷିଣ ମୋଡ଼ ରଥ କରିବେ। ତାପରେ ଖରକା ସେବକ, ଏମାନେ ସେବାସ୍ଥଳରେ ବାହାର ଦେଶ ଓ ରଥ ଦାଣ୍ଡ ପରିଷ୍କାର କରନ୍ତି। ଆଢ଼ୁଆଣି ଜଗିଆ ସେବକ, ଏମାନେ ରଥ ଚାଲିବା ସମୟରେ ରଥର କୌଣସି ଅଙ୍ଗ ଭଙ୍ଗ ହେଲେ ସେମାନେ ସଜାଡ଼ନ୍ତି। କାରଣ ବେଳେବେଳେ ରଥ ଚାଲିଲା ବେଳେ ତାର କୌଣସି ଅଙ୍ଗ ଯଦି ଭାଙ୍ଗିଯାଏ, ଖସିଯାଏ, ସେ ଏମାନେ ଇଏ ସେବକମାନେ ତାକୁ ତିଆରନ୍ତି। ଆପଣ ଦେଖନ୍ତୁ ଗୋଟେ ରଥ ଗଡ଼ିଲା ବେଳେ କେତେ ସେବକ, ପ୍ରାୟ 60 ଜଣ ସେବକ ଏଥିରେ ରହି ସେବା କରୁଥାନ୍ତି ଏବଂ ନିଜ ନିଜର ସେବାକୁ ସୁଚାରୁ ରୂପେ ଚଳେଇବା ପାଇଁ ମହାପ୍ରଭୁଙ୍କ ପାଖରେ ସେ ନିଉଛାଳି ହୁଅନ୍ତି। ପ୍ରଭୁ, ଆପଣଙ୍କ ରଥକୁ ଆପଣ ଚଲାନ୍ତୁ, କିଭଳି ଭାବରେ ସୁଚାରୁ ରୂପରେ ଇଏ ରଥଟି ଯାଇ ଆପଣଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବ। ଆହା, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବଡ଼ ସାଆନ୍ତଙ୍କର ରଥ, ଇଏ କାଳିଆ ସାଆନ୍ତଙ୍କର ରଥ ଧୀରେ ଧୀରେ ବର୍ତ୍ତମାନ ରଥ ଖଳାରେ ଲାଗିଲାଣି। ଆହା, ଏଇ ଯେଉଁ ସୁନ୍ଦର କଥା, ଏଇ ଯେଉଁ ସୁନ୍ଦର ମାନେ ପରିବେଶ ବର୍ତ୍ତମାନ ଦେଖୁଛନ୍ତି, ତିନୋଟି ରଥ କିଭଳି ଭାବରେ ଏକ ସରଳ ରେଖାରେ ଦଣ୍ଡାୟମାନ ଅଛି। ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ କାଳିଆ ସାଆନ୍ତ, ହେ ଚକାଆଖି, ହେ ବାହୁବଳୀ ପ୍ରଭୁ, ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଭୁ। ସୁରୁଖୁରୁରେ ଆସି ରଥ କଳାରେ ରଥ ବର୍ତ୍ତମାନ ଲାଗୁଛନ୍ତି। ଏଇ ଯେଉଁ ଆନନ୍ଦରେ ସମସ୍ତେ ଆଜି ବିଭୋରି ହେଇଯାଉଛନ୍ତି, କେବଳ ମୁଖରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡ ଭିତରେ ଆମେ ସମସ୍ତେ ନିଜକୁ ସମସ୍ତେ ଭକ୍ତମଣ୍ଡଳୀ ହଜେଇ ଦେଇଛନ୍ତି। ଘର ଦ୍ୱାରକୁ ଭୁଲି ସମସ୍ତେ ଗୋଟିଏ କଥା କହୁଛନ୍ତି, ହେ ପ୍ରଭୁ ତୁମର ଇଚ୍ଛା ଜୟ ହେଉ ଜୟ ହେଉ, କେବଳ ତୁମର ଇଚ୍ଛା ହିଁ ପୂରଣ ହେଉ। ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଏଇ ନ୍ୟାୟରେ ଆପଣ ଆଜି ଆପଣଙ୍କର ଜୟ ହେଉ। କାଲି ଯେଉଁ ଅଧୁରା କାମ ଥିଲା, ସେ କାମକୁ ଆପଣ ଆଜି ଶେଷ କରିଛନ୍ତି। ହେ ପ୍ରଭୁ, କାହିଁକି? ଇଏ କେବଳ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଆଜି ସେବାର ସୁଯୋଗ ପାଇଲେ। ଆମେ ପ୍ରତିବର୍ଷ ଦେଖୁଥିଲେ ପ୍ରଭୁ ରଥ ଟାଣିକିରି ଆଜି ରଥ ଖଳାରେ ଲାଗିଯାଉଥିଲା, ଗୁଣ୍ଡିଚା ମନ୍ଦିରରେ ଲାଗିଯାଉଥିଲା, ଭକ୍ତମାନେ ଫେରି ଯାଉଥିଲେ ଯେଝା ଗୃହକୁ ଯିଏ। କିନ୍ତୁ ପ୍ରଭୁ ଆପଣ ଏତେ କୃପାମୟ, ପ୍ରଭୁ ଏତେ କୃପା ବାରିଧି ବର୍ଷଣ କଲେ, ଆଜି ପ୍ରଭୁ କୃପା କଲେ। ହେ ଭକ୍ତବତ୍ସଳ, ହେ ଭକ୍ତ ଦୀନବନ୍ଧୁ, ଆପଣଙ୍କର ଚରଣାର ବିନ୍ଦରେ ଏ ସମସ୍ତ ବାସୀଙ୍କର ଅନନ୍ତ ଜନ୍ମର ଅନନ୍ତ କୋଟି ପ୍ରଣାମ ପ୍ରଭୁ। ହେ ବଳିଆର ଭୁଜ ଘେନା ହେଉ, ଅନନ୍ତ କୋଟି ପ୍ରଣାମ ପ୍ରଭୁ। ଆପଣଙ୍କର ଲୀଳା ଆପଣ ହିଁ କରନ୍ତି, କାରଣ ଆପଣ ହିଁ ଲୀଳାର ମାନେ କର୍ତ୍ତା। ଇଏ ସୁନ୍ଦର ଧାରା ବିବରଣୀକି ଆଗେଇ ନେବା ପାଇଁ ମୁଁ ବର୍ତ୍ତମାନ ବରିଷ୍ଠ ଘୋଷକାରଙ୍କୁ ଅନୁରୋଧ କରୁଛି, ସେ ସୁନ୍ଦର ଭାବରେ ଏଇଠାରୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।